ଆପଣ ଦେଖୁଥିବା ଏ ଲମ୍ବା ସେତୁର ନାଁ ହେଉଛି ଗୁରୁପ୍ରିୟା ସେତୁ। ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିଲା, ସ୍ୱାଭିମାନ ଅଞ୍ଚଳକୁ ପରିଚୟ ଦେଲା। 2018ରେ ଉଦ୍ଘାଟନ ପରେ ଏହି ବ୍ରିଜ୍କୁ ଦେଖିବାକୁ ରାଜ୍ୟର କୋଣ ଅନୁକୋଣରୁ ଲାଗୁଥିଲା ପର୍ଯ୍ୟଟକଙ୍କ ଭିଡ଼। ମନ ମୋହୁଥିଲା ଗୁରୁପ୍ରିୟା। ସେତୁ ପାଖରେ ଥିବା ଝୁଲାପୋଲ ଏବଂ ହନ୍ତାଳଗୁଡ଼ା ପାହାଡ଼ ଥିଲା ଏହାର ଅନ୍ୟତମ ଆକର୍ଷଣ। ହେଲେ ଏବେ ଗୁରୁପ୍ରିୟା ପର୍ଯ୍ୟଟକ ଶୂନ୍ୟ। ଆଉ ସେମିତି ଲୋକ ବି ଆସୁନାହାନ୍ତି, ଯାହା ଏବେ ଚିନ୍ତା ବଢ଼ାଇଛି।
ୱାଟରଫଲ୍ ରହିଲା, ଯଦି ୱାଟରଫଲ୍ ଦେଖିବାକୁ ଆସନ୍ତି ତାହେଲେ ସେଠି ନାଇଟ୍ ସିଫ୍ଟ ପାଇଁ କିଛି ସୁବିଧା ନାହିଁ ଆଜ୍ଞା। ବାକି ସେଠି କିଛି ଗଭର୍ଣ୍ଣମେଣ୍ଟର କିଛି ମାନେ ଯିବା ଭଲସେ ରାସ୍ତା ବି ନାହିଁ କି ତାହିଁରେ କିଛି ହୋଟେଲ ମଧ୍ୟ ସୁବିଧା ନାହିଁ। ଆଉ ଇଆଡ଼ୁ କହିବାକୁ ଗଲେ ଆମର ଅତାଲଗୁଡ଼ା ଘାଟି ସାର୍, ଯେଉଁଟାକି ଭ୍ୟୁ ପଏଣ୍ଟଟା ରହିଲା, ସେଠି ମିଶା ନାଇଟ୍ ସିଫ୍ଟ ପାଇଁ କିଛି ସୁବିଧା କରାହେଇନି ସାର୍ ଏବେ ପର୍ଯ୍ୟନ୍ତ।
ବହୁତ ଆମ ଭଳି ବହୁତ ଟୁରିଷ୍ଟ ବାହାରୁ ଆସୁଛନ୍ତି, ଛତିଶଗଡ଼ ହଉ, କୋରାପୁଟ ହଉ, ପ୍ରାୟ ଲୋକ ଆସିଥାଉଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଯଦି ଟିକେ ରୋଷେଇ ପାଇଁ ବ୍ୟବସ୍ଥା ଥାନ୍ତା କି ରହିବା ପାଇଁ ବ୍ୟବସ୍ଥା ଥାନ୍ତା, ପାଣିର ଟିକେ ସୁବିଧା ଥାନ୍ତା, ତାହେଲେ ଆହୁରି ଉପକୃତ ହେଇଥାନ୍ତା ଆଉ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଗୁରୁପ୍ରିୟାକୁ ଅଣଦେଖା, ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକ ଏହିସବୁ ଅଞ୍ଚଳକୁ ଆସୁନଥିବାର ମୁଖ୍ୟ କାରଣ ହେଉଛି ଏଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ କୌଣସି ବନ୍ଦୋବସ୍ତ ନାହିଁ, ଖାଇବା ପାଇଁ ଭଲ ହୋଟେଲ ବ୍ୟବସ୍ଥା ନାହିଁ। ବାହାରୁ ଖାଇବା ପାଇଁ ଜିନିଷ ଆଣି କିଛି ମୌଜ ମସ୍ତି କରି ଚାଲିଯାଆନ୍ତି ଲୋକେ। ଆଉ ବାହାର ଜିଲ୍ଲା କିମ୍ବା ରାଜ୍ୟରୁ ଆସୁଥିବା ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି।
ଏସବୁ ସେ ପାଖରେ କିଛି ଷ୍ଟଲ୍ ହେଇଥିଲା, ବିକିକି କିଛି ଲୋକ ବି ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ସେସବୁ ବି ବନ୍ଦ ହେବା ଉପରେ। ସେଇଠି ପର୍ଯ୍ୟଟକମାନଙ୍କ ରହଣି ପାଇଁ ସୁବିଧା ଏବଂ ଖାଇବା ପାଇଁ କିଛି ସୁବିଧା ଯଦି ସରକାରଙ୍କ ତରଫରୁ କିଛି କ୍ୟାଣ୍ଟିନ୍ର ବ୍ୟବସ୍ଥା କିମ୍ବା କିଛି ଗେଷ୍ଟ ହାଉସ୍ର ବ୍ୟବସ୍ଥା କରାଯାଇପାରେ, ତାହେଲେ ଲୋକମାନେ ନିଶ୍ଚିତ ଆଗ୍ରହ ପ୍ରକାଶ କରିବେ।
ଦେଓମାଳି ରହିଛି, ହିଲ୍ ଟପ୍ ରହିଛି, ଆମର ହନ୍ତାଳଗୁଡ଼ା ମଧ୍ୟ ସେ ଟାଇପ୍ର ଗୋଟେ ହେଇଯାଇପାରନ୍ତା। ତରାବୁ ଜଳପ୍ରପାତ ମଧ୍ୟ ରହିଛି, ଯୋଉଟାକି ଏକଦମ ଫେମସ୍ ରହିଛି ଏରିଆ ପାଇଁ। ଝୁଲା ବ୍ରିଜ୍ ବି ରହିଛି, ସେ ବି ବହୁତ ସୁନ୍ଦର ରହିଛି ତାର। ଏସବୁର ଆହୁରି ପର୍ଯ୍ୟଟକ ଆକୃଷ୍ଟ ହେଇଥାନ୍ତେ ୟା ଉପରେ ପର୍ଯ୍ୟଟକ ଆହୁରି।
ଗୁରୁପ୍ରିୟାକୁ ପ୍ରଶାସନିକ ସ୍ତରରେ ଅଣଦେଖା କରାଯାଉଥିବାର ଅଭିଯୋଗ ହେଉଛି। ତୁରନ୍ତ ସ୍ୱାଭିମାନ ଅଞ୍ଚଳରେ ଥିବା ସମସ୍ତ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ଦାବି ହୋଇଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।